ବିଜେଡିର କୁହାଳିଆ ତୁଣ୍ଡକୁ ଚୁପ୍ କରିଦେଲେ ବଦ୍ରି। କ୍ଷମତା ଦଖଲର ସ୍ୱପ୍ନ ଦେଖୁଥିବା ନେତାଙ୍କର ହେଲାଣି ମତି ବିଭ୍ରାଟ।
ଆଗାମୀ ଦିନରେ ଆମେ ପୁଣି ଥରେ ଆମର ଲଢ଼େଇ ଦେଖେଇଦେବା। ଆମେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା। ଏ ସମୟ ବହୁତ ଦୂର ନାହିଁ। ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଏ ସମୟ ବହୁତ ଦୂର ନାହିଁ। ଖୁବ କମ ସମୟ ଭିତରେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଆପଣମାନଙ୍କୁ ଯୋଉ ସୁବିଧା ସୁଯୋଗ ଦେଇଥିଲେ, ସେ ପୁଣି ଥରେ ଫେରି ଆସିବ। ଓଡ଼ିଶାବାସୀ ପୁଣି ଥରେ ହସିବେ। ସେଇ ଭରସା ବିଶ୍ୱାସ ଆପଣମାନଙ୍କର ରହିବା ଦରକାର।
ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ସଂଖ୍ୟା ନଥାଇ ବିଜେଡି ନେତା ଦେଖୁଥିବା ଏଭଳି ଦିବାସ୍ୱପ୍ନକୁ ଧୂଳିସାତ କରିଛନ୍ତି ଦଳର ବରିଷ୍ଠ ବିଧାୟକ ବଦ୍ରି ପାତ୍ର। ବୁଲେଇ ବଙ୍କେଇ ନୁହେଁ, ବରଂ ସିଧା ସିଧା କହିଛନ୍ତି, ବିଜେଡି ପୁଣି ଥରେ ସରକାରକୁ ଫେରିବା ଅବାସ୍ତବ କଥା। ବିଜେଡି ନେତା କ୍ଷମତା ଦଖଲ ନେଇ ଯେଉଁ କଥା କହୁଛନ୍ତି ତାହାର ଯଥାର୍ଥତା ନାହିଁ। ପାଦେ ଆଗକୁ ବଢ଼ି କଂଗ୍ରେସ ସହ ମେଣ୍ଟ ପ୍ରସଙ୍ଗକୁ ନେଇ ମାରିଛନ୍ତି ତେର୍ଛା ବାଣ। ଅବାସ୍ତବ କଥା କହିବାକୁ ନବୀନ ବାବୁ କାହାକୁ ପ୍ରାଧିକୃତ କରିଛନ୍ତି କି ନାହିଁ ତାହା ଜାଣିନି। ବିଜେପି ଠାରୁ ସମଦୂରତା ରଖିବା ସହ କଂଗ୍ରେସ ସହ କେବେ ନଥିଲା ବିଜେଡି। ଯେଉଁମାନେ ଏଭଳି ଦାବି ରଖିଛନ୍ତି ସେମାନଙ୍କର ମତି ବିଭ୍ରାଟ ହେଲାଣି।
ସଂଖ୍ୟାଗରିଷ୍ଠତା ପାଇକି ବିଜେପି ସରକାର ଗଢ଼ିଛି, ସେଠି ଫେର ବିଜେଡ଼ି ସରକାର ଗଢ଼ିବ, କଂଗ୍ରେସ ସାଙ୍ଗରେ ମିଶିବ। ଏଇସବୁ ଅବାସ୍ତବ କଥା ଗୁଡ଼ା କିଏ କାହିଁକି କହୁଛନ୍ତି ମୁଁ ଜାଣିପାରୁନି। ସେ କଥାର ଉତ୍ତର ସେ ହିଁ କେବଳ ଦେଇପାରିବ।
ସଂଖ୍ୟା ନଥାଇ ମଧ୍ୟ ସରକାରକୁ ଫେରିବା ନେଇ ପୂର୍ବରୁ ଅନେକ ଅଙ୍କ କଷିଛନ୍ତି ବିଜେଡିର ତୁଙ୍ଗ ନେତା। ଅତନୁ ସବ୍ୟସାଚୀ ନାୟକ, ଦେବାଶିଷ ସାମନ୍ତରାୟ, ମୁନା ଖାନ, ଅମର ପଟ୍ଟନାୟକ ଜୋଡ଼ତୋଡ଼ ରାଜନୀତି ସହ ବିଜେଡି କ୍ଷମତାକୁ ଫେରିବ ବୋଲି ଦମ୍ଭ ଦେଖାଉଥିଲେ। କିନ୍ତୁ ବଦ୍ରିଙ୍କ ବୟାନ ଏଥିରେ ବ୍ରେକ୍ ଲଗାଇଛି। ଦଳର ବରିଷ୍ଠ ବିଧାୟକ ବଦ୍ରି ମାରିଥିବା ବାଣ ବିଜେପିକୁ ବେଶ୍ ସୁହାଇଛି। ବିଜେଡିର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ବଦ୍ରି ଭଲ ଭାବେ ଜାଣିଛନ୍ତି। ଖୁବ୍ କମ୍ ଦିନରେ ବିଜେଡି ଶେଷ ହୋଇଯିବ ବୋଲି କହିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ।
ଗତ କଥା ଜାଣିଛନ୍ତି, ବର୍ତ୍ତମାନ କଥା ଜାଣିଛନ୍ତି, ଭବିଷ୍ୟତରେ ମଧ୍ୟ କ'ଣ ହେବ ବଦ୍ରି ପାତ୍ରଙ୍କୁ ଭଲ ଭାବରେ ଜଣା। ଦ୍ୱିତୀୟ କଥା, ଅତି କମ୍ ଦିନ ଭିତରେ ଆପଣ ଦେଖିବେ ଏ ଦଳ ରହିବ ନାହିଁ ଆଜ୍ଞା।
2 ମାସ ଧରି ଚାଲିଥିବା ବୟାନବାଜିରୁ ଜଣାପଡୁଛି ବିଜେଡି ଏବେ ଦୁଇଟି ଗୋଷ୍ଠୀରେ ବିଭକ୍ତ। କିଏ ଦିବା ସ୍ୱପ୍ନରେ ଭାସି ପ୍ରହେଳିକା ସୃଷ୍ଟି କରୁଛି ତ ପୁଣି କିଏ ମଞ୍ଚ କଥା କହି ବିଜେଡିର ମୁଣ୍ଡବିନ୍ଧା ବଢ଼ାଇଛି। କିନ୍ତୁ ସବୁ ଦେଖି ମଧ୍ୟ ନବୀନ ନୀରବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।